ଲଗାଣ ବର୍ଷାରେ ବୁଡ଼ିଲା ରେଳ ଟ୍ରାକ୍, 2 ଘଣ୍ଟା ଅଟକିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ଲଗାଣ ବର୍ଷା ଜାରି ରହିଥିବାରୁ ରେଳ ସେବା ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ଜଳମଗ୍ନ ହୋଇପଡ଼ିଥିଲା। ଟ୍ରେନ୍ ଯିବା ଆସିବା ସମ୍ଭବପର ହୋଇନଥିଲା, ତେଣୁ ବାଧ୍ୟ ହୋଇ ଟ୍ରେନ୍ ଅଟକିବାକୁ ପଡ଼ିଥିଲା। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ଯାଇଥିଲା, ପାଣି ପ୍ରବାହିତ ହେଉଥିଲା, ଯେଉଁଥିପାଇଁ ରେଳ ଧାରଣା ମଧ୍ୟ ସହଜରେ ଦୃଶ୍ୟମାନ ହେଉନଥିଲା ବା ଆଗକୁ କ'ଣ ରହିଛି ସ୍ଥିତି ତାହା ମଧ୍ୟ ଲୋକୋ ପାଇଲଟ ଜାଣିପାରିନଥିଲେ। ତେଣୁ ପାଣି ଜମି ଯାଇଥିବାରୁ ରେଳ ଚଳାଚଳ ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ଏହାର ପ୍ରଭାବରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଗଲା ଏବଂ ତାପରେ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା।
ठंडा मार देगा, ठंडा मार देगा।
ଗୋଟେ ମହାନଦୀର ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଛି ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇନ୍ଦି ଏବଂ ରାମିମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ା ଠାରୁ ମଝିପଡ଼ା ରାସ୍ତା ଉପରେ ମଧ୍ୟ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି, ପିଲାଙ୍କ ସ୍କୁଲ ବି ବନ୍ଦ। ମାଛ ମାରି ଚଳୁଥିବା ପରିବାର ବି ଚିନ୍ତାରେ ପଡ଼ିଛନ୍ତି। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ଯାଆସ କରୁଛନ୍ତି ଚାରିଖଣ୍ଡ ଗାଁ ଲୋକେ। ସେହିପରି ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକରୁ ଆଠଗଡ଼ ରାସ୍ତାର କନ୍ତୋଳଠାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ପାଖରେ ଥିବା ଶିବ ମନ୍ଦିରରେ ମଧ୍ୟ ପାଣି ପଶିଛି। ସେପଟେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ବନ୍ୟା ପାଣି ଛୁଇଁଛି। ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯିବ। ବନ୍ୟାଞ୍ଚଳରେ ସହାୟତା ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନାଇଁ, ହେଇଛି ଯୋଉ ବନ୍ୟାଟା ହେଇଛି, ଏମାନେ ଭାଗିଛନ୍ତି ଗାଈ ତାକୁ ଧାନ ଯାଇ ବୁଲିଛ କଣ ପୁଣି।